ଏବେ ମା ଗଙ୍ଗାଙ୍କ ଆରତି ଚାଲିଛି। ଭାଗ୍ୟରେ ଥିଲେ ଏଭଳି ଆରତି ଦେଖିବା ପାଇଁ। ହରିଦ୍ୱାରରେ ସୂର୍ଯ୍ୟ ଉଦୟ ଦେଖି ଜୀବନ ଧନ୍ୟ ହେଇଗଲା। ହରିଦ୍ୱାର ମା ଗଙ୍ଗାଙ୍କ ପାଖରେ କେତେ ଲୋକ ବୁଡ଼ ମାରୁ। ଫାଇନାଲି ଗାଡ଼ି ରେଡ଼ି।
ପାଣି ପିଇବି ମତେ ପାଣି
ତୁ ଯା, ଯାଇ ଆଗେ ଯାଇ ବସେ।
ବ୍ଲଗ ବନାओ। यस, ଆମେ ହରିଦ୍ୱାର ଯାଉଛୁ। ଟୁ ଟୁ ହରିଦ୍ୱାର ଗାଇସ୍, हम हरिद्वार जा रहे हैं। टू टू हरिद्वार।
ରାଜା କୁଆଡ଼େ ଗଲୁ?
हे हे।
କହୁନୁ, କେମିତି ଲାଗୁଛି? କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି। ଫାଇନାଲି ଚାଲିଲୁ ଦିଲ୍ଲୀ ଟୁ ହରିଦ୍ୱାର। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ମେରଠର ଟୋଲ୍ ଗେଟ୍ ପାଖରେ। ବହୁତ ବଡ଼ ଟୋଲ୍ ଗେଟ୍ ଗୋଟେ। ରାତିର 2-3 ଘଣ୍ଟାର ସଫର ପରେ ପହଞ୍ଚି ଯାଇଛୁ। ତ ଏ ଟୋଲ୍ ପାସ୍ କରୁଛୁ। ଆମେ ଦିଲ୍ଲୀରୁ ଆସିଲୁ। ଯଦି ଆପଣମାନେ ଚାହିଁବେ, ଡାଇରେକ୍ଟ ଓଡ଼ିଶାରୁ ମଧ୍ୟ ଆସିପାରିବେ, ଟ୍ରେନ୍ ଯୋଗେ ହେଉ, ଗାଡ଼ିରେ ହେଉ ଆସି।
ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଟ୍ରିପ୍ରେ ଯାଉଛୁ, ଜାଣିଥିବେ, ଦିଲ୍ଲୀ ଟୁ ହରିଦ୍ୱାର। ବର୍ତ୍ତମାନ ପାଇଁ ଅଧା ରାସ୍ତାରେ ଅଛୁ। ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, କାହିଁକିନା ବହୁତ ସାରା ଏନ୍ଜୟମେଣ୍ଟ ହେବ। ଡାଇରେକ୍ଟ ଯାଇ ହରିଦ୍ୱାରରେ ଆପଣଙ୍କ ସହିତ ଭେଟୁଛି, କାରଣ ଅଧା ରାସ୍ତାରେ ଅଛୁ। ଏଠି ୱାସରୁମ୍ ପାଇଁ ସବୁ ଅଟକିଥିଲୁ, ସେଇଠି ବ୍ଲଗ୍ କରୁଛି। ରାତି ପ୍ରାୟତଃ 1:30, 2ଟା ବାଜିବ।
ହରିଦ୍ୱାର ଗଲାବେଳେ ବାଟ ସାରା ବଡ଼ ବଡ଼ ଢାବା ଏମିତି। ବହୁତ ବଡ଼ ପୁରା ମାର୍କେଟ କମ୍ପ୍ଲେକ୍ସ ପରି ହେଇଛି। ଗାଡ଼ି ଏଠି। ମାଟିର କପ୍ରେ ଚାହା ପିଇବା ପାଇଁ ମ୍ୟାକ୍ସିମମ୍ ସ୍ଥାନରେ ଆପଣଙ୍କୁ ମିଳିଯିବ ହରିଦ୍ୱାର।
ତ ଫାଇନାଲି ଆସିକି ପହଞ୍ଚିଗଲୁ ହରିଦ୍ୱାର। ଗାଡ଼ି ପାର୍କିଂରେ ଯାଉଛୁ ଗାଧୋଇବା ପାଇଁ। ବର୍ତ୍ତମାନ ପାଇଁ ସମୟ ଭୋର 5ଟା। ଲୋକମାନେ ସବୁ କେମିତି ଶୋଇଛନ୍ତି। ଗଭର୍ଣ୍ଣମେଣ୍ଟ ପାର୍କିଂ, ତ ସେଠି ଆମର ସବୁ ଆସୁଛନ୍ତି।
ଶୀତ କିନ୍ତୁ ଏଠି ପ୍ରବଳ ମାତ୍ରାରେ ହୁଏ, ଯେହେତୁ ପାହାଡ଼।
ଏବେ ଥଣ୍ଡା କିନ୍ତୁ ଜୋରସେ ହେଉଛି, ଯେହେତୁ ଉତ୍ତରାଖଣ୍ଡରେ ବରଫ ପଡ଼ିଥାଏ, ତ ଥଣ୍ଡା ବହୁତ ଜୋରସେ ହେଉଛି।
ଷ୍ଟଲ୍ ପାଖରେ ରୁକିଛୁ। ହରିଦ୍ୱାର ପାର୍କିଂରୁ ବାହାରିଲା ପରେ ଏମିତି ଚା ଷ୍ଟଲ୍ ସବୁ ମିଳିଯିବ ପିଇବା ପାଇଁ, କିନ୍ତୁ ଚା ରେଟ୍ ହାଇ। ହରିଦ୍ୱାରରେ ବୁଡ଼ ମାରିଲା ପୂର୍ବରୁ ପ୍ରଥମେ ଗୋଟେ ଶୌଚାଳୟ ଦେଖି ସେଠି ଟଏଲେଟ୍ କରି ତାପରେ ଯିବେ ବୁଡ଼ ମାରିବାକୁ।
ଏଠିକାର ଶୌଚାଳୟ, ନିଃଶୁଳ୍କ ଶୌଚାଳୟ। ରାଜା, ଶୀତ ଲାଗୁଛି? ଅଞ୍ଜଳି କି? ଟଏଲେଟ୍ ସାମ୍ନାରେ।
ଆମେ ଶୌଚାଳୟ ଯାଇ ସେଠି ବ୍ରସ୍ କରି ଫ୍ରେଶ୍ ହେଇ ଏବେ ଯାଉଛୁ ମା ଗଙ୍ଗାଙ୍କ ପାଖରେ ବୁଡ଼ ମାରିବା ପାଇଁ।
ଫାଇନାଲି ଫ୍ରେଶ୍ ହେଇଗଲୁ। ବ୍ରସ୍ କରି ୱାସରୁମ୍ ଯାଇ ତ ଚାଲିଲୁ ଗଙ୍ଗା ମାତାଙ୍କ ପାଖରେ ବୁଡ଼ ପକାଇବା ପାଇଁ ହରିଦ୍ୱାର। ଲୋକମାନେ ଦେଖନ୍ତୁ କିଭଳି ଭାବରେ ସବୁ ଶୋଇଛନ୍ତି। ଶୀତ ଭାଇ କିନ୍ତୁ ଅଲଗା ପ୍ରକାର, ବହୁତ ଜୋରସେ ହେଉଛି ଶୀତ। ଦେଖନ୍ତୁ କେମିତି ସବୁ ଶୋଇଛନ୍ତି। ଫାଇନାଲି ମୁଖ୍ୟ ଗେଟ୍ରେ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ମେନ୍ ଗେଟ୍ ହରିଦ୍ୱାର। ଏଣ୍ଟ୍ରି କରୁଛୁ। ଭିତରେ ଅଲରେଡ଼ି ବହୁତ ସାରା ଲୋକ, କାରଣ ପୁରା ବଡ଼ି ଭୋର ସମୟ, ଗାଧୋଇବା ପାଇଁ ବହୁତ ଭିଡ଼। ପହଞ୍ଚିଗଲୁ। ଏବେ ବହୁଥିବା ଗଙ୍ଗା, ଏଇ ଗଙ୍ଗା ମାତାଙ୍କ ଦର୍ଶନ ହେଇଗଲା ସକାଳୁ ସକାଳୁ। ଫାଇନାଲି ମା ଗଙ୍ଗାଙ୍କର ଦର୍ଶନ ହେଇଗଲା। ଦେଖନ୍ତୁ କେତେ ସ୍ପିଡ଼ରେ ଗଙ୍ଗା ବହୁଛନ୍ତି। ଦେଖନ୍ତୁ, ହରିଦ୍ୱାରରେ ପହଞ୍ଚିଗଲୁ ଆସି। ପୁରା ଭୋର ସମୟ, ଦେଖନ୍ତୁ କେତେ।
କେତେ ବଢ଼ିଆ ନଜାରା, କେତେ ସ୍ପିଡ଼ରେ ଢେଉ ହେଉଛି ଦେଖନ୍ତୁ, ସୁଅ କେତେ ସ୍ପିଡ଼ରେ। ଆମକୁ ସେଇପଟ ପଟକୁ ଯିବା ପାଇଁ ପଡ଼ିବ, କାରଣ ସେଇ ଫ୍ରଣ୍ଟରେ ହିଁ ବୁଡ଼ ଲଗେଇବାକୁ ପଡ଼ିବ। ଭାଇ, ଥଣ୍ଡା କିନ୍ତୁ ଜୋରସେ ହେଉଛି, ଶୀତ ଏତେ ଜୋରସେ ଲାଗୁଛି ଆପଣ ବିଲିଭ୍ କରିପାରିବେନି, ଅଲଗା ଲେଭେଲଟା ଶୀତ। ଆପଣମାନେ ବି ଗଙ୍ଗା ମାଙ୍କ ଦର୍ଶନ ଉପଭୋଗ କରନ୍ତୁ ସକାଳୁ ସକାଳୁ। କିନ୍ତୁ ଢେଉ କେତେ ଜୋରସେ ସୁଅ ହେଉଛି ଦେଖନ୍ତୁ, ବେହେତି ଗଙ୍ଗା ନା। ଫାଇନାଲି ଯେଉଁ ସାଇଡ଼୍ରେ ବୁଡ଼ ପକେଇବା ଆସି ପହଞ୍ଚିଗଲୁ। ବହୁତ ସାରା ଟୁରିଷ୍ଟ ଆସିଛନ୍ତି। ସେପଟରେ ବୁଡ଼ ପକେଇବା ପାଇଁ ଚେନ୍ ସିଷ୍ଟମ୍ ଅଛି, କାରଣ ଚେନ୍ ଧରିକି ହିଁ ବୁଡ଼ ପକେଇବେ, କାରଣ ସୁଅ ବହୁତ ଜୋରସେ ହେଉଛି। ଏଇଠି ସବୁ ବିକ୍ରି ହେଉଛି ଏଠୁ ଗଙ୍ଗା ପାଣି ନେବା ପାଇଁ ବଟଲ୍ସ। ଏଇଠି ବି ବୁଡ଼ ଲଗେଇବେ। ଦେଖ କେତେ ସ୍ପିଡ଼ରେ ସୁଅ ହେଉଛି। ସେପଟେ ସବୁ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଲାଗିଛି। ଏଇ ଯୋଉ ବ୍ରିଜ୍ ପୁରା ରାମଙ୍କ ଶିବଙ୍କ ଧନୁ ପରି ହେଇଛି, ରାମ ଧନୁ ପରି ହେଇଛି ପୁରା। ଧନୁ ତୀର ଯେମିତି ଦେଖିବେ ପୁରା ଡିଟୋ ସେମିତି ବ୍ରିଜଟି ହେଇଛି। ଆଚ୍ଛା, ମାଙ୍କ ପାଇଁ ଫୁଲ ମିଳୁଛି। ହରିଦ୍ୱାରର ନଜାରା ଦେଖନ୍ତୁ ସକାଳୁ ସକାଳୁ ବୁଲିକି। ଏଇ ସାମ୍ନାରେ ଆମ ଭାଇ ଭଉଜିକା ସମସ୍ତେ ଛିଡ଼ା ହେଇଛନ୍ତି। ଏଇଠି ଗୋଟେ ବଡ଼ ଗେଟ୍ ଲାଗିଛି, ଲାଇଭ୍ ସବୁବେଳେ ଏଠି ଚାଲିଥାଏ। ଲୋକମାନେ ବୁଡ଼ ସାମ୍ନାରେ ପକଉଛନ୍ତି। କେତେ ମାତ୍ରାରେ ଲୋକ। ତ ଏବେ ଯାଉଛୁ ଆଗେ ଆଳତି ହେଉଛି, ଯୋଉଟା ୱାର୍ଲଡ ଫେମସ୍। ସେଠି ଲୋକ ସମସ୍ତେ ଘେରିକି ରହିଛନ୍ତି ଆଳତି ଦେଖିବା ପାଇଁ ଉଭୟ ସାଇଡ୍। ତ ଆମେ ଏବେ ଆସିଯାଇଛୁ, ଆଳତି ଦେଖି ସାରିଲା ପରେ ବୁଡ଼ ମରା ହବ।
ଇଏ ହେଉଛି ସେଇ ଆଳତି। ମହାମୁନି ଋଷିମାନେ କହନ୍ତି କି ଭାଗ୍ୟରେ ଥିଲେ ଦେଖିବା ପାଇଁ ମିଳିଥାଏ ସୂର୍ଯ୍ୟୋଦୟ ପୂର୍ବରୁ ଭୋର ସମୟରେ ମା ଗଙ୍ଗାଙ୍କ ଆଳତି। ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତମାନେ ଚାତକ ପରି ଉଭୟ ପାର୍ଶ୍ୱରେ ଚାହିଁ ବସିଛନ୍ତି। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ତାହାକୁ ଏବେ ପାଖରୁ ଦର୍ଶନ କରିବା ଆମ ଭାଗ୍ୟରେ ଥିଲା। ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଧନ୍ୟ ହେଇଯାଆନ୍ତୁ ଏ ଆଳତି ଦେଖି। ଆମ ସାମ୍ନାରେ ଯେଉଁ ଆଳତି ହେଉଛି, ନଦୀ ସେପଟରେ ତିନି ଜଣ ସାଧୁ କରୁଛନ୍ତି, ସେହି ହିଁ ହେଉଛି ମା ଗଙ୍ଗାଙ୍କ ସକାଳ ସମୟର ଆଳତି, ଯେଉଁଟା ଡାଇରେକ୍ଟ ସ୍ୱର୍ଗକୁ ଯାଇଥାଏ ବୋଲି କୁହାଯାଏ ମା ଗଙ୍ଗା ନଦୀ କୂଳରେ। ତ ଆଉ ତା ସାଙ୍ଗରେ ଛୋଟ ମୋଟ ଏ ପାଖରେ ବୁଲଉଥାନ୍ତି ବି ଆଳତି, ସେମାନେ ମଧ୍ୟ ଦେଇଥାନ୍ତି, ଯିଏ ଯାହା ସ୍ୱଇଚ୍ଛାରେ ତାଙ୍କୁ ଦେଇଥାନ୍ତି। ତ ଏଇ ହେଉଛି ଦୁର୍ଲଭ ମୁମେଣ୍ଟ ପ୍ରତ୍ୟେକ ମନୁଷ୍ୟ ପାଇଁ। ସେମାନେ ଯଦି ସତରେ ଏହାକୁ ଦେଖି ପାପରୁ ମୁକ୍ତି ହେଇଥାନ୍ତି, ଦେଖୁ ଦେଖୁ ମୁକ୍ତି ହେଇଯାଇଥାନ୍ତି। ସାମ୍ନାରେ ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଙ୍ଗା ମାତା ବହି ଚାଲିଛି ଆଉ ତାର ହିଁ ଆରତି ଚାଲିଛି। ସତରେ ଗୋଟିଏ ଭଲ ମନ ପବିତ୍ର ହେଇଯାଉଛି ଏସବୁ ଜିନିଷ ଦେଖି। ସୁନ୍ଦର ଭାବରେ ଚାଲିଛି ମାଙ୍କ ଆଳତି। ଭକ୍ତମାନଙ୍କର ମୁଖରୁ ଜୟ ମା ଗଙ୍ଗା, ହର ହର ଗଙ୍ଗେ ବାହାରି ଆସୁଛି, ଶୁଣିପାରୁଥିବେ। ଖୁବ୍ ସୁନ୍ଦର ଲାଗୁଛି ଆଉ ଶାନ୍ତି ବି ଲାଗୁଛି। ଯଦି ଆପଣମାନେ ମା ଗଙ୍ଗାଙ୍କ ଏହି ଆରତି ଯେବେ ହରିଦ୍ୱାର ଆସୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 5ଟା 15-20 ଭିତରେ ଆସି ହରିଦ୍ୱାରରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ ପୁରା ବଡ଼ି ଭୋରୁ, କାରଣ 5ଟା 30 ପରେ ଏଇଟା ଆରମ୍ଭ ହେଇଥାଏ। ପୁରା ଭୋର ପ୍ରାତଃ ସମୟ, ଯେଉଁ ସମୟରେ କି ଚଢ଼େଇମାନଙ୍କର କଳରବ ହେଇନଥାଏ, ତା ପୂର୍ବରୁ ଷ୍ଟାର୍ଟିଂ ହେଇଥାଏ ଏଇଟା।
ତ ଏଭଳି ଦୁର୍ଲଭ ମୁମେଣ୍ଟ ଆପଣ ଦେଖିବା ପାଇଁ ପାଇପାରିବେ। ସେଥିପାଇଁ ଆପଣଙ୍କୁ 5:30 ପୂର୍ବରୁ ଆଟଲିଷ୍ଟ ଆସି ପହଞ୍ଚିବା ପାଇଁ ପଡ଼ିବ।
ଫାଇନାଲି ମା ଗଙ୍ଗାଙ୍କର ଆଳତି ଶେଷ ହେଇଗଲା। ଦେଖନ୍ତୁ, ଆମ ଅପୋଜିଟ୍ ସାଇଡ଼୍ରେ କେତେ ମାତ୍ରାରେ ଲୋକମାନେ ନେଉଛନ୍ତି ଆଳତି। ଗୋଟେ ସୁନ୍ଦର ଟାୱାରଟି ହେଇଛି। ଆଉ ସାମ୍ନା ଦେଖିପାରୁଥିବେ ହରିଦ୍ୱାର ସମସ୍ତ ମନ୍ଦିର। ଆସିପାରୁନାହାନ୍ତି ତ ଦେଖିକିରି ପବିତ୍ର ହେଇଯାଆନ୍ତୁ, କାରଣ ଭାଗ୍ୟରେ ଥିଲେ ଆସନ୍ତି। ଆଉ ଏକ୍ସଟ୍ରା ନଜାରା ଟିକେ ଭୋର ହେଇଯାଉ, ଦିନ ହେଇଯାଉ ଦେଖିବା, କାରଣ ଏଠି ବାବା ଶିବଙ୍କର କେତେ 100 ଫୁଟରୁ ଅଧିକ ମୂର୍ତ୍ତି ଅଛି। ଅଗାଧୁଆ ତିଲକ କେମିତି କଲେ କହିଲେ? ହଁ, ଅଗାଧୁଆ ତିଲକ। ହଁ,
ବୁଡ଼ ମାରିବାର ସବୁଠୁ ଭଲ ସ୍ଥାନ ହେଲା ଯେଉଁପଟରେ ମାଆଙ୍କ ଆଳତି ବର୍ତ୍ତମାନ ପାଇଁ ହେଉଥିଲା, ଆମେ ସେଇପଟକୁ ଯାଉଛୁ। ସିଧା ଆମେ ଯେମିତି ଚାଲି ଯାଉଥିଲୁ, ତା ଟିକେ ଲେଫ୍ଟକୁ ଗଲେ ସେଇପଟକୁ ଯିବାକୁ ବାଟ ଅଛି।
ଇଏ ଲୋକ ଟିକେ ଭୁଲରେ କ'ଣ ପଳେଇ ଆସନ୍ତି? ସବୁ ଟର୍ନ ରହିଛି, ଗଙ୍ଗା ପାଣି ନେଇଯିବା ପାଇଁ ଦେଖାଯାଉଛି।
ତ ସେଠୁ ଆସିଲା ପରେ ଆପଣ ପ୍ରଥମେ ଏଣ୍ଟ୍ରି ଗେଟ୍ ଖୋଲା ପୂର୍ବରୁ ଆପଣଙ୍କୁ ଆପଣଙ୍କ ପାଦରେ ଥିବା ସୁଜ୍ ସବୁ ଖୋଲି ରଖିବା ପାଇଁ ପଡ଼ିବ। ସେମାନେ ଏଥିପାଇଁ କୌଣସି ଚାର୍ଜେସ୍ ନେଇନଥାନ୍ତି, ତ ଫ୍ରିରେ ସବୁ ରଖିଥାନ୍ତି। ମା ଗଙ୍ଗା ନଦୀର ପ୍ରତ୍ୟେକ ପାର୍ଶ୍ୱ ପୋଲରେ ଚେନ୍ ଦେଖିବା ପାଇଁ ମିଳିଥାଏ, କାରଣ ସୁଅ ଜୋର ହେଇଥାଏ ଧରିକି ଗାଧେଇବା।
ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ଦେଖନ୍ତୁ, ସେମାନେ ଖୁସିର ସହିତ ସେବା କରୁଛନ୍ତି ଫ୍ରିରେ। ଏଣ୍ଟ୍ରି ନଥିଲା, ଜୋତା ଓହ୍ଲେଇ ସାରିଲା ପରେ ଭିତରକୁ ଏଣ୍ଟ୍ରି। ଭିତରକୁ ଚାଲିଲେ ଏଇ ପାଖରେ ହିଁ ଗାଧୁଆ।
ତ ଆପଣମାନେ ଚାହିଁବେ ବି ଆମେ ଯେଉଁ ପ୍ରଥମେ ଆସିଲୁ ସେଠି ବି ଗାଧେଇ ପାରିବେ, କିନ୍ତୁ ବେଶୀ ସେଫ୍ଟି ଏଇପଟରେ ହେଇଥାଏ ଗାଧେଇବା ପାଇଁ।
ବହୁତ ସାରା ଲୋକ ଗାଧଉଛନ୍ତି। ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶାଲ କେବିନ୍ ରଖାଯାଇଛି ସେମାନଙ୍କ ଡ୍ରେସ୍ ଚେଞ୍ଜ କରିବା ପାଇଁ। କେତେ ଲୋକମାନେ ବୁଡ଼ ବି ଅଲରେଡ଼ି ପକାଉଛନ୍ତି।
ଅଲରେଡ଼ି ବହୁତ ଲୋକମାନେ ବୁଡ଼ ପକାଇବା ଷ୍ଟାର୍ଟ କରିଛନ୍ତି, ସେମାନେ ବୁଡ଼ ପକାଇ ଚାଲିଛନ୍ତି।
ଲୋକମାନେ ସବୁ ବୁଡ଼ ମାରୁଛନ୍ତି ଭାଇ, ଶୀତ ଅଲଗା ପ୍ରକାର, କିନ୍ତୁ ତଥାପି ବୁଡ଼ ମାରୁଛନ୍ତି। ଆଉ ଦେଖନ୍ତୁ ସାମ୍ନାରେ ମନ୍ଦିରର ନଜାରା ସବୁ ଦେଖନ୍ତୁ। ଧାମ ଭିତରେ ଗୋଟେ ଧାମ ହରିଦ୍ୱାର। ସକାଳୁ ସକାଳୁ
ଯାତ୍ରା ଚାଲିଛି। ବଢିଆ ସେ, ବଢିଆ ସେ ବୁଡ଼ ଲଗା, ବଢିଆ ସେ। ଗଙ୍ଗାକୁ ଆସିବ ନା ସବୁ ଦେଖ। ହଁ, ହେଲା ବା, ବଢିଆ ଚାଲିଛି। ଆଉ ଆମ ଦେଇକି ସବୁ ପିଲା ପୁରା ଗାଧଉଛନ୍ତି ଖୁସିରେ। ବୁଡ଼ ଲଗା ଭଲସେ, ଡୁବକି ଲଗା। ଏଟା ମୁଣ୍ଡ ବୁଡଉନୁ, ଏମିତି କଣ ଆସୁଛି? ହଁ, ରୁ ରୁ ରୁ
ଆମ ପୁଅ ବର୍ତ୍ତମାନ ପାଇଁ ଭସଉଛି ଡଙ୍ଗା। ଗଙ୍ଗାକୁ ଆସି ଡଙ୍ଗା ଭସା ହଉଛି।
ଦୀପୁଟି ଧର, ଦୀପୁ, ଦୀପୁ ସେପଟେ ଧରିଲୁ। ଦୀପୁ, ତମେ ଆଉ ଥରେ ତମେ ଧରି ଟିକେ ଭସେଇ ଦିଅ। ଆଉ ଥରେ ତମେ ଧର, ତମେ ସମସ୍ତେ ଧରି ଭସେଇ ଦିଅ। ଦୀପୁ ଏଇଟା ନା, ଦୀପୁ ଏଇଟା। ହଉ ଛାଡ଼ିଦେଲ, ହଉ ଚାଲ, ଚଳିବ, ଛାଡ଼, ଯା। ଆରେ ଓଦା କରନା ଠାକୁରେ।
ତ ଏଇଠି ବର୍ତ୍ତମାନ ପାଇଁ ଆମେ ସବୁ ଯାଉଛୁ ବୁଡ଼ ମାରିବା ପାଇଁ। ଦେଖନ୍ତୁ ଲୋକମାନେ ମାରୁଛନ୍ତି, ସମସ୍ତେ ମିଶିକି ଏଠି ପାପର ଭାବନା କିଛି ନାହିଁ, ସମସ୍ତେ ମାରିଥାନ୍ତି। ଆଉ ସ୍ପେଶାଲି ଫିମେଲ୍ ମାନେ ମହିଳା ଲୋକମାନଙ୍କ ପାଇଁ କପଡ଼ା ଚେଞ୍ଜ କରିବା ପାଇଁ ପ୍ରଶାସନ ତରଫରୁ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଉଭୟ ପାର୍ଶ୍ୱରେ ଛୋଟ ଛୋଟ ବାଥରୁମ୍ ଭଳି କ୍ୟାବିନ୍ ସବୁ କରାଯାଇଛି। ସେମାନେ ଯାଇ ସେଠି ନିର୍ଭୟରେ ସେମାନେ ନିଜର କପଡ଼ା ଚେଞ୍ଜ କରିପାରିବେ। ପୁରୁଷ ଲୋକମାନେ କରିପାରିବେ, ଏଇଠି କରିଦେଲେ ବି କିଛି ଅସୁବିଧା ନାହିଁ। ତ ବଢ଼ିଆ ସେ ଏବେ ଆମେ ବୁଡ଼ ଲଗାଉଛୁ ନଦୀରେ ଯାଇ, ଆମେ ଚେନ୍ ଧରିନୁ, କାରଣ କୁହାଯାଏ ଗଙ୍ଗାରେ 7 ବୁଡ଼ା ନହେଲେ 3 ବୁଡ଼ା ଦିଆଯାଇଥାଏ। ଆମେ ଦେଲୁ, ଯାହା ହଉ ବହୁତ ବଢ଼ିଆ ଲାଗୁଛି। ଥଣ୍ଡା କିନ୍ତୁ ଜୋରସେ ହେଉଛି, ଯେଉଁଟା ସହିବା ଶକ୍ତି ବାହାରେ, ତଥାପି ମାଆଙ୍କ ପାଇଁ ଆମେ ଲଗେଇଦେଲୁ ବୁଡ଼।
ଆମର ଗାଧୁଆ ସରିଗଲା ପୁରା, ଏବେ ଗାଧେଇ ପାଧେଇ ଆମେ ରେଡ଼ି। ଏବେ ଟିକେ ସକାଳ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ହରିଦ୍ୱାରରେ। ଲୋକମାନେ ବୁଡ଼ ବି ଲଗାଉଛନ୍ତି, ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ। ବଢ଼ିଆ ଜିନିଷ ଦେଖ, ହରିଦ୍ୱାରରେ ସୂର୍ଯ୍ୟ ବର୍ତ୍ତମାନ ପାଇଁ ଉଦୟ ହେଉଛନ୍ତି। କେତେ ସୁନ୍ଦର ଭାବରେ ପୁରା ଲୋହିତ ହେଇଯାଇଛି, ପକ୍ଷୀମାନେ ବି ଉଡ଼ୁଛନ୍ତି ଆଉ ତା ସହିତ ଲୋକମାନେ ବୁଡ଼ ମାରୁଛନ୍ତି। କୋଉଭଳିଆ ପରିବେଶ ଦେଖନ୍ତୁ, କେତେ ମାତ୍ରାରେ ପକ୍ଷୀ ଉଡ଼ୁଛନ୍ତି। ଆଉ ସୂର୍ଯ୍ୟଙ୍କର ଯେଉଁ ଉଦୟ ହେବାଟା ଆହୁରି ଦ୍ୱିଗୁଣିତ କରୁଛି ସୁନ୍ଦରତାକୁ। ଲୋକମାନେ ବୁଡ଼ ପକାଉଛନ୍ତି। ତ ଆମେମାନେ ବୁଡ଼ ମାରି ଠାକୁର ଦର୍ଶନ କରି ରେଡ଼ି ହେଇସାରିଲୁଣି ସମସ୍ତେ। କିନ୍ତୁ ସୂର୍ଯ୍ୟାସ୍ତ ଭାଇ ଦେଖ, କିତନା ମସ୍ତ ବଢ଼ିଆ ଭାବରେ ହେଉଛି ରେ ଭାଇରେ। ୱାଓ। ସମସ୍ତଙ୍କର କରିଦେଇଛି ଭାଇ, କେତେ ମସ୍ତ ନଜାରା। ଅଲରେଡ଼ି ସୂର୍ଯ୍ୟ ଉଦୟ ହେଇଯାଇଛି, ଲୋକମାନେ ବୁଡ଼ ବି ମାରୁଛନ୍ତି। ତ ସେଠି ସାମ୍ନାରେ ଆମ ଲୋକମାନେ ଯଦି ହାଇ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ସକାଳ ସମୟ, ସକାଳ ପ୍ରାୟତଃ 6ଟା। ଆମେ ହରିଦ୍ୱାର ଆସି ଗଙ୍ଗା ମାତାରେ ବୁଡ଼ ପକେଇ ପୁରା କପଡ଼ା ଚେଞ୍ଜ କରି ପୁରା ରେଡ଼ି ହେଇଯାଇଛି। ଏବେ ଠାକୁରଙ୍କ ଦର୍ଶନ କରିବା ଟାଇମ୍। ଦେଖିପାରୁଥିବେ କେତେ ସାରା ଲୋକ ଆସି ବୁଡ଼ ପକାଉଛନ୍ତି। ପ୍ରତି ଡେଲି ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଦର୍ଶକ ଭକ୍ତମାନେ ଆସୁଥାନ୍ତି, ଦେଖିପାରୁଥିବେ। ମନ୍ଦିର ସାମ୍ନାରେ ଅଛି। ଏଇଠି ହେଲା ମୁଖ୍ୟ ମନ୍ଦିର। ତା ସେପଟରେ ଆଉ ଟିକେ ଦୂରରେ ସେପଟରେ ସେପଟ ସାଇଡ଼୍ ଗଲେ ଆଉ କିଛି ଦେଖିବା। ଯାହା ହଉ ଭାଇ, ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ତ ଭିଡ଼ିଓରେ ବହୁତ କିଛି ଅଛି, ଯେଉଁଟା ଗଙ୍ଗା ମାତାଙ୍କର ଫେମସ୍ ଆଳତି ହେଇଥାଏ ହରିଦ୍ୱାରରେ, ସେଇଟା ବି ଅଛି। ତ ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ଜାଣିପାରିବେ ମିଳୁଛି। ସେପଟରେ ଅଛି ବହୁତ ବଡ଼ 100 ଫୁଟ ଏବଂ ଶିବଙ୍କ ମୁକୁଟ ସେଠି।
ଭାଇ, ଆମ ଦୀପୁ, ରାଜା, ଆମ ସେ ଭାଇ, ଆମ ଅନ୍ୟ ଲୋକମାନେ, କୁନି, ସମସ୍ତେ ପୁରା ପ୍ରାୟତଃ ଛିଡ଼ା ହେଇଯାଇଛନ୍ତି, ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଛନ୍ତି। କିନ୍ତୁ ଯୋଉ ଭ୍ୟୁ ଆସିଛି ଭାଇ, ମସ୍ତ। ଚାଲିପାରୁନି, ଆସୁନୁ ଜଲ୍ଦି। ମମି ଚାଲିପାରୁନି। ରାଜା ତାର ଆଗେ ଆଗେ ଦୌଡ଼ିଛି। ବୁଡ଼ ଲୋକମାନେ ପକାଉଛନ୍ତି। ଆମେ କିନ୍ତୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପକେଇଥିଲୁ, କାରଣ ସମସ୍ତେ କହନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ଗଙ୍ଗା ମାତାର ବୁଡ଼ ପକେଇବା ବହୁତ ଭଲ, ତ ସେଥିପାଇଁ ପକେଇଥିଲୁ। ଏବେ ଅନ୍ୟମାନେ ଏବେ ପକାଉଛନ୍ତି ସୂର୍ଯ୍ୟ ସାରିଲା ପରେ। ବାପରେ, ପଡ଼ି ଯାଇଥାନ୍ତେ। ଦେଖି ଆସ, ଗୋଡ଼ ଖସିଲାନି, ଗୋଡ଼ ପ୍ରବଳ ଜୋର ଖସୁଛି। ପଡୁ ପଡୁ ବଞ୍ଚିଛି। ଓହୋ ହୋ, ଉପରେ ଚାଲ, ଉପରେ ଚାଲ, ଉପରେ ଚାଲ ନା, ଉପରେ ଆସ, ଉପରେ ଆସ, ଉପରେ ପଳେଇ ଆସ। ଗୋଡ଼ ଖସୁଛି, ଉପରେ ଆସ।
ତ ମୁଖ୍ୟ ମନ୍ଦିର ପାଖରେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ଆସି।
ଏଇ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇ ହେଉଛି ମୁଖ୍ୟ ମନ୍ଦିର। ଆରି ଭିତରେ ଅନ୍ୟ ମନ୍ଦିର ସବୁ ଅଛି। ଏଇ ମନ୍ଦିର ହେଉଛି ସବୁଠୁ ମୁଖ୍ୟ।
ଫାଇନାଲି ଆସି ମାଙ୍କ ମନ୍ଦିରରେ ଗଙ୍ଗା ମାତାଙ୍କର ଆଳତି କୁଣ୍ଡ ଏବଂ ବି ଜଳୁଛି, ଦେଖିପାରୁଥିବେ। ସବୁବେଳେ ଏଠି କେବେ ଲିଭି ନଥାଏ ଆଳତି। ଏଠି ବୁଡ଼ ପକାଉଛନ୍ତି। ଏଇଠି ହେଇଥିଲା ମାଙ୍କ ଆଳତି। ଦେଖିପାରୁଥିବେ, ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିର ଭିତରକୁ ଯାଉଛୁ ଆମେ। ଭିତରେ ପାର୍ଶ୍ୱ ଦେବାଦେବୀ ସବୁ। ପ୍ରଭୁ ମନ୍ଦିରରୁ ବାହାରି ଆସିଲା ପରେ ଏମିତି ଦୃଶ୍ୟ। ଏଠି ବି ପୂଜା ଚାଲିଛି। ଏଠି ପୂଜା ଚାଲିଛି ଧୀରେ ଧୀରେ। ଏପଟ ଷ୍ଟଲ୍ ସବୁ ଲାଗିଛି, ଖୋଲୁଛି। ଏଇଠି ବାବାଙ୍କ ଲିଙ୍ଗ ରହିଛି। ଏମିତି ଛୋଟ ଛୋଟ ମନ୍ଦିର ବହୁତ ମିଳିବ। ଚଲ, ହଁ, ଚଲ ଚଲ। ତ ଆମେ ବି ସକାଳେ ସେଇ ଉପର ଦେଇ ଏଣ୍ଟ୍ରି କରିଥିଲେ ନା ସେପଟରେ ଆସିଥିଲେ? ହଁ, ଧୀରେ ଧୀରେ ମୁଖ୍ୟ ମନ୍ଦିରକୁ ପଳେଇ ଆସିଲୁ।
ଥିଲା, ଏଠି ପିଣ୍ଡ ଦିଆ ଚାଲିଛି ଗଙ୍ଗାଙ୍କ ପାଖରେ ଯେଉଁ ଦିଅନ୍ତି ଆସି। ଏମିତି ପୁରା ବଢ଼ିଆ ସେ ଦେଖେଇ ଦଉଛି ହରିଦ୍ୱାରର ଭ୍ୟୁ। ଏଇଠି ଠାକୁର ଅଛନ୍ତି, ତା ଭିତରକୁ କ୍ୟାମେରା ଆଲାଉ କରୁନାହାନ୍ତି। ଭିତରେ ବି ଠାକୁର ରାମ, ଲକ୍ଷ୍ମଣ, ସୀତା ମାତା ଅଛନ୍ତି। ଠାକୁରଙ୍କ ପାଖରେ ପଇସା ପକେଇ ନମସ୍କାର କରିଦେଲା। ଚାଲ ଚାଲ ଚାଲ, ସେପଟେ ଚାଲ। ତ କେତେ ପାର୍ଶ୍ୱ ଦେବତୀ ସେଠୁ ବାହାରିଲା ପରେ ଏଇଠି ବି ମାଆଙ୍କ ମନ୍ଦିର ସବୁ ଜାଗାରେ ଅଛି। ଏଠି ମା ମାନେ ବସିଛନ୍ତି। ତ ଏଠି ମାତା ଶିବ, ପାର୍ବତୀ ଶିବ ଅଛନ୍ତି। ଏଠି ସବୁ ପାର୍ଶ୍ୱ ଦେବାଦେବୀ ବାବା ଅଛନ୍ତି। ଜୟ ପ୍ରଭୁ ଭଗବାନ ଅଛନ୍ତି। ଆଗେ ଚାଲ ଆସ। ଗଲେ ମୁଖ୍ୟ ହରିଦ୍ୱାର ଠାରେ ସବୁ ଠାକୁରଙ୍କ ଦର୍ଶନ କରି ଯାଉଛୁ। ଏଠି ଆହୁରି ଅଛି ପାହାଡ଼ ଉପରକୁ ଯେଉଁଟା ଚଢ଼ା ହବ। ଟିକେ ଟାଇମ୍ ପରେ ସେପଟକୁ ଚଢ଼ିବୁ, ସେପଟକୁ ଯିବୁ। ତ ଧୀରେ ଧୀରେ ଯିବୁ। ଆଉ ଦୀପ ଏଇଠି ଆସିଲା, ଏଇଟା ଆସିଲା ଫାଇନାଲ୍ ଭ୍ୟୁ। ଉପରୁ ବର୍ତ୍ତମାନ ପାଇଁ ଗଙ୍ଗା ମାତାଙ୍କର ଦର୍ଶନ କରାଇ ଦେଉଛି। କେତେ ବଢ଼ିଆ ସେ ସବୁ ବୁଡ଼ ପକେଇ ଆମର ପ୍ରାୟତଃ ଆଗରେ ପଳେଇଲେଣି। ତ ଏଇଠି ମାନେ ଗୋଟେ ରିଅଲ୍ ଫିଲିଙ୍ଗସ୍ କହିବ କେମିତି ଲାଗୁଛି?
ଏଠି ଭାରି ଭଲ ଲାଗୁଛି। ଯେତେବେଳେ ଦେଖିପାରୁଛି କେମିତି ଭଲ ଜାଗା ଦେଇଛନ୍ତି, ସବୁ ପାପ ପୁଣ୍ୟ ହେଇଯାଉଛି। ଆଉ ବହୁତ ଭଲ।
ମାନେ ଯଦି ବି ଆମେ ଗୋଟେ ମାସ ବି ବୁଲିବା, ଭଲସେ ବି ବୁଲି ପାରିବାନି ଏତେ ଜାଗା।
ବହୁତ ବଡ଼ ଜାଗାଟା।
ଆଚ୍ଛା,
ଆଉ ଏବେ ଗାଧେଇଲୁ, ନଈରେ ବୁଲିଗଲୁ।
କେତେ ଗାଧେଇଲା ବେଳେ ବହୁତ ମସ୍ତି କରିଥିଲେ ନା? କିନ୍ତୁ ଆମେ ଗାଧେଇଥିଲେ ସୂର୍ଯ୍ୟ ଉଦୟ ହେଇନଥିଲା, କାରଣ ସେଇ ଟାଇମ୍ରେ ସ୍ନାନ କରିବା ବହୁତ ବଢ଼ିଆ କଥା। ଆମେ ସେଇ ଟାଇମ୍ରେ କରିଦେଇଥିଲୁ। ହେଲା, ଆଉ ଥରେ କରିବା।
କାଲି ଆଉ କରିବା, ଆଉ ଥରେ।
ହେଲା, ଏବେ ଆମେ ଏଇଠୁ ବାହାରକୁ ଯାଉଛୁ, ସେପଟ ସାଇଡ଼୍ରେ କିଛି ବୁଲିବୁ, ତାପରେ ପାହାଡ଼କୁ ଟିକେ ଚଢ଼ିବୁ।
आ गई।
ଚପଲ ଷ୍ଟାଣ୍ଡ ଯେଉଁଠି ଚପଲ ରଖା ହେଇଥିଲା ସେଇଠି ଯାଉଛୁ, ଚପଲ ନେଇ ଯାଇକି ଆପଣଙ୍କୁ ସେପଟେ। ତ ଆଉ ଟିକେ ପରେ ଦେଖିପାରୁଥିବେ ଯେଉଁ ଶିବ ମୂର୍ତ୍ତି ଅଛି ସେଇଠି, ଏଠି ଗଙ୍ଗା ମାତା ମୂର୍ତ୍ତି ସେ ପ୍ରାୟତଃ 200-300 ଫୁଟରୁ ଉର୍ଦ୍ଧ୍ୱ ହେବ। ସେଠିକି ଯିବୁ ବୋଲି ଦେଖିବା ପାଇଁ ଆପଣଙ୍କୁ ଦେଖେଇବି। ତାପରେ ପାହାଡ଼ ଚଢ଼ିବା, ବହୁତ ସାରା ମସ୍ତି ଅଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁଅସଲି ଶେଷ ପର୍ଯ୍ୟନ୍ତ ବନେଇ ଦିଅନ୍ତୁ। ଆଉ ସମସ୍ତେ ତ ହରିଦ୍ୱାର ଆସିବା ପସିବୁଲ୍ ନୁହଁ। ମୁଁ ହରିଦ୍ୱାରର ଗୋଟିଏ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ସବୁ ଜାଗାରେ ଏମିତି ଚେନ୍ ସିଷ୍ଟମ୍ କରାଯାଇଥାଏ ଧରିକି ଗାଧେଇବେ, କାରଣ ଢେଉ କେତେ ଜୋରସେ ଦେଖିଥାନ୍ତୁ। ଆଉ ଓଭରଅଲ୍ ଲୁକ୍ ଭାଇ, ଭ୍ୟୁ ଦେଖ। ତ ଏଇଟା ହେଉଛି ବ୍ରିଜ୍ ବନାଯାଇଛି ରାମଙ୍କ ଧନୁ ପରି। ତ ସାଇଡ଼୍ ଲେଫ୍ଟ ସାଇଡ଼୍ ରାମଙ୍କ ମନ୍ଦିର ଅଛି। ବଢ଼ିଆ ସେ ବଢ଼ିଆ ଭ୍ୟୁ ଦେଖନ୍ତୁ, ଢେଉ କେତେ ଜୋର ଗଙ୍ଗାରେ। ଆମେ ଗୋଟେ ବ୍ରିଜ୍ ଉପରେ ଛିଡ଼ା ହେଇଛୁ। ଇଏ ହେଉଛି ସେ ବ୍ରିଜ୍ର ନଜାରା। ଦେଖେଇଦେଲେ ଦେଖନ୍ତୁ କେତେ ଜୋର ସେ ଢେଉ ହେଉଛି। ଆକ୍ଚୁଆଲି ରାତିରେ ଏଇପଟରେ ଯାଇଥିଲୁ, ଆମ ଗାଡ଼ି ପାର୍କିଂ ଯେଉଁଠି ହେଇଛି ସେଇଠି ଯାଉଛୁ। ଆମ ସାମାନ ସବୁ ରଖି ପୁଣି ଆସିବୁ ବୁଲିବା ପାଇଁ, ଟିକେ ଖାଇକି ବୁଲିବା ପାଇଁ ଆସିବୁ।
ତ ଫାଇନାଲି ଆମେ ଆସି ହରିଦ୍ୱାରର ଗାଡ଼ି ପାର୍କିଂରେ ପହଞ୍ଚି ଯାଇଛୁ। ଏଇଠି ଆମ ଗାଡ଼ି ଛିଡ଼ା ହେଇଛି। ତ ଏ ଭିଡ଼ିଓରେ ଏତିକି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ପୁଣି ନେକ୍ସଟ ଯେଉଁ ଯିବା ମା ମନୀଷା ଦେବୀ ଟେମ୍ପଲକୁ, ସେଠି ଆଉ ଗୋଟିଏ ଭିଡ଼ିଓ ବନେଇବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।